Hello friend, good morning. RK ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଥି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଗୋଟେ ସ୍ୟାମସଙ୍ଗ କମ୍ପାନୀ 24 ଇଞ୍ଚ ଏଲଇଡି ଟିଭି, ଯେନ୍ଟାକି ଅନ୍ ହଉଛେ, ଡିସପ୍ଲେ ଆସବାର୍ ନି। ବୋଧେ ତାର ବ୍ୟାକଲାଇଟ୍ ଡିଷ୍ଟର୍ବ ଅଛେ। କେନ୍ତା କରି ଆମେ ବ୍ୟାକଲାଇଟ୍ ଲଗାମା, ସେ ହିସାବରେ ଗୋଟେ ଭିଡ଼ିଓଟେ ବନେଇଛେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଥି ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ, ଯାହାଥିରେ କି ନୂଆ ନୂଆ ଭିଡ଼ିଓ ଯେନ୍ଟା ମୁଇଁ ଛାଡ଼ମି, ଅପଡ଼େଟ୍ ଆପଣମାନେ ପାଇପାରିବେ। ତାହେଲେ ଷ୍ଟାର୍ଟ କରିନେବେ ଭିଡ଼ିଓ। ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। କେନ୍ତା କରି ବ୍ୟାକଲାଇଟ୍ ବଦଲା ହେବା, ଆପଣ ବି କିଛିଟା ଶିଖିପାରିବେ। ଠିକ୍ ଅଛି। ଦେଖୁନ୍, ଏବେ ଏଲଇଡି ଖୋଲା ହେଇଛେ ଆଉ ବ୍ୟାକଲାଇଟ୍ ଇନଭର୍ଟର କନେକ୍ସନ୍ ଯେନ୍ଟା ଅଛେ, ଭୋଲ୍ଟେଜ୍ ନାପୁଛେ, ଭୋଲ୍ଟେଜ୍ ଠିକ୍ ଆସୁଛେ। ଆମେ ଏବେ କିଟ୍କେ ଖୋଲମା। ଟୋଟାଲ୍ କିଟ୍କେ ଖୋଲିକିନା ଆମକୁ ବ୍ୟାକଲାଇଟ୍ ବଦଲାବାକେ ପଡ଼ବା। ଦେଖୁନ୍, କିଟ୍ ଅଲଗା ଦେଲି ଏଇଟା। ଏବେ ଆମେ ଦେଖୁନ୍, ଦେଖିପାରୁଥିବେ, କିଟ୍ ଏକଦମ ଠିକ୍ ଅଛେ, କିଛି ଅସୁବିଧା ନାଇଁ ନା କିଟ୍। ଆମେ ଏବେ ବ୍ୟାକଲାଇଟ୍ ଟିକେ ଟେଷ୍ଟ କରିଦେବା ଆମର ଏଲଇଡି ଟେଷ୍ଟର ମେସିନ୍ ଦି। ଏଲଇଡି ଟେଷ୍ଟର ମେସିନ୍ ହେଲେ ବ୍ୟାକଲାଇଟ୍ କାମ ଟିକେ କରିନା ହୁଏ। ତଥାପି ବ୍ୟାକଲାଇଟ୍ ଜଲବାର ନାଇଁ। ଆମେ ଏବେ ଏଲଇଡିର ନଟ୍ ମାନେ ଖୋଲମା, ସବୁ ନଟ୍ ଖୋଲମା। ନଟ୍ ଖୋଲିକରି ଡିସପ୍ଲେକେ ଏକଦମ ଧ୍ୟାନ ଦେଇକିନା ଖୋଲବାକୁ ପଡ଼ବା। ଟିକେ ଚଢ଼ା ହେଇଗଲେ ଡିସପ୍ଲେ କ୍ରାକ୍ ହେଇଯିବା। ଏଠି ଟିକେ ଧ୍ୟାନ ଦେବାକୁ ପଡ଼ବା। ଦେଖୁନ୍, କେନ୍ତା ଖୋଲା ହଉଛି ଡିସପ୍ଲେ। ଦେଖୁନ୍, ଡିସପ୍ଲେଟା ଖୋଲି ଦିଆହେଲା। ତାକେ ସଜେ ସଜେ ଗୋଟେ ଜାଗାରେ ଥୋଇଦେମା। ତାପରେ ଆମେ ଡିସପ୍ଲେ ସାଇଡ୍ ଲକ୍ ମାନେ ଖୋଲିକିନା ଆମେ ଅଲଗା ଦେମା। ଏ ଦେଖୁନ୍, ଏଇଟା ସେ ବ୍ୟାକ୍ ଲାଇଟ୍। ନଟ୍ ମାନେ ଖୋଲିକିନା ଆମେ ରିଫ୍ଲେକ୍ଟର ପେପରକେ କାଢ଼ିଦେମା। ଶହେ ଶହେ ଟିକେ କାଢ଼ିଦେମା। ଏଟା ହଉଛେ ବ୍ୟାକ୍ ଲାଇଟ୍, ଯେନ୍ଟାକି ଛଅଟା ବଲ୍ ବାଲା ଲାଗିଛେ। ଦେଖୁନ୍, ବ୍ୟାକ୍ ଲାଇଟ୍ ଜଲବାନି। ବ୍ୟାକ୍ ଲାଇଟ୍କେ ଅଲଗା ଦେମା। ବ୍ୟାକ୍ ଲାଇଟ୍ ଖରାପ ଅଛେ। ଏବେ ଅଲଗା ବ୍ୟାକ୍ ଲାଇଟ୍ ମନେ ଯେନ୍ଟା ଅଛି, ତାକୁ ଏବେ ଲଗେଇଦେବେ। ଦେଖୁନ୍, ଆଉ ଗୋଟେ ବ୍ୟାକ୍ ଲାଇଟ୍ ଆଣିଲି ସେମ୍ଟା, ଯେନ୍ଟାକି ଦେଖୁନ୍ ଜଲିଗଲା। ଆମେ ଏବେ ସବୁ ରିଫ୍ଲେକ୍ଟର ମାନେ ଫିଟିଂ କରିଦେମା ଏବେ, ଯେନ୍ଟା ଖୋଲିଥିଲା। ସବୁ ନଟ୍ ଲଗେଇକିନା। ଦେଖୁନ୍, ରିଫ୍ଲେକ୍ଟର ଲାଗିଗଲା। ତାପରେ ଏଠି ଆମେ କିଟ୍କେ ଲଗେଇକିନା ବ୍ୟାକଲାଇଟ୍କେ ଟେଷ୍ଟ କରିବା। ବ୍ୟାକଲାଇଟ୍ ଟେଷ୍ଟ କରିସାରିଲା ପରେ ଆମେ ସବୁ ଖାପାକେ ପଡ଼ବା, କାଁ ବେଲେ ବ୍ୟାକଲାଇଟ୍ କିଟ୍ ଥି ଜଲ୍ଦି ଟେଷ୍ଟ କରବାକେ ନିହାତି ହେ। ଦେଖୁନ୍, ଲାଇନ୍ ଦଉଛେ ଏଇଟା। ଦେଖୁନ୍, ଅନ୍ କଲି, ସୁଇଚିଂ ହେଲା, ବ୍ୟାକଲାଇଟ୍ ଜଳିଲା। ବ୍ୟାକଲାଇଟ୍ ଲାଗି ଡିସପ୍ଲେ ଆମରଟା ନାଇଁ ଆଉଥାଇ। ଆମେ ଏବେ ଯେନ୍ତା ଖୋଲିଥିଲା ହେନ୍ତା ଫିର୍ ଖାପିଦେମା। ଦେଖୁନ୍, କିଟ୍କେ ବସେଇ ଦଉଛେ, ଯେନ୍ ଖୋଲା ହେଇଥିଲା କିଟ୍। ନଟ୍ ମାନେ କଷିଦେମା। ଇହାଦେ ଆମେ ଡିସପ୍ଲେକେ ସହଜେ ସହଜେ ଫିଟିଂ କରବା। ଦେଖୁନ୍, ଯେନ୍ତା ଖୋଲା ହେଇଥିଲା ଆରାମସେ ସହଜେ ସହଜେ ଫିଟିଂ କରବା। ନ ଟିକେ ଟେଢ଼ା ମେଢ଼ା ହେଲେ କ୍ରେକ୍ ହେଇଯିବା ଡିସପ୍ଲେ। ଏଟା ଟିକେ ଧ୍ୟାନ ଦେବାକୁ ପଡ଼ବା। ଡିସପ୍ଲେ ଲାଗିଗଲା, ତା କଭର ମାନେ ଲଗେଇଦେମା। କଭର ଲଗେଇ ସାରିଲା ପରେ ଆମେ ଆଉ ଟେଷ୍ଟ କରିଦେମା। ଇହାଦେ ଆମେ ସବୁ ଡିସପ୍ଲେ କନେକ୍ସନ୍ ଦେଇକିନା LVDS କେବୁଲ୍ ଲଗେଇ ଲଗା ଦେମା ଆଉ ଆଗୁଆ ଲାଇନ୍ ଦେଇ ଦେଖମା। ଦେଖୁନ୍, ଲାଇନ୍ ଆସିଗଲା, ଟିଭି ଚଲିଲା। ତାପରେ ଆମେ ଏଠି ସବୁ କଭର ମାନେ ଫିଟିଂ କରିଦେବା। ନଟ୍ ବୋଲ୍ଟ କଷିକିନା ଯେନ୍ତା ଖୋଲିଥିଲା ସେନ୍ତା ସବୁ ଲଗେଇଦେବା। ସବୁ କମ୍ପ୍ଲିଟ୍ ହେଇଗଲା। ଆମେ ଆଉ ଏବେ ଚେକ୍ କରିଦେବା। ଦେଖୁନ୍, ଲାଇନ୍ ଆସିଗଲା। ତାର ବ୍ୟାକଲାଇଟ୍ ଡିଷ୍ଟର୍ବ ଥିଲା ଯେ ଏସବୁ ହଉଥିଲା, ଡିସପ୍ଲେ ଆସି ନାଇଁ ପାରୁଥିଲି। ବ୍ୟାକଲାଇଟ୍ ଲାଗିଯିବାକେ ଡିସପ୍ଲେ ଆସିଗଲା। ଠିକ୍ ଅଛି। ଦେଖୁନ୍, ଏଇଟା ସେ ବ୍ୟାକଲାଇଟ୍ ଆଜ୍ଞା। ଧନ୍ୟବାଦ।